କାହାର କରୁଛୁ? କାହାର ବ୍ଲଗ ବନଉଛୁ ଲୋ? ଆଁ, କାହାର ବ୍ଲଗ କରୁଛୁ? ଘର ଯାକ ଆଉ ଆଉ ଟିକେ ମାମାର କରିଦେଲୁ। କଣ ଥୋଇଦେଲୁ? ସେତେ ଲାଗେନି, ସେଟା ଛିଗ। ହାଇ କରିଦିଏ, ହାଇ କରିଦିଏ ବ୍ଲଗରେ, ହାଇ କରିଦିଏ। ମାମା କେମିତି ହାଇ କରୁଛି? ମାମା କେମିତି ହାଇ କରୁଛି? ଇଆଡ଼େ ମୋବାଇଲ ବୁଲେଇଲୁ, କ୍ୟାମେରା ଅନ୍ କରୁଛୁ ନା କଣ? ଦେଖେଇ ଏ ମୋବାଇଲ ବୁଲେଇଲୁ। ହଁ ରେ, ଏ ହାଇ କରୁନ କ୍ୟାମେରା ଆଗରେ ହାଇ କରନ୍ତି। ହାଇ କରେ, ହାଇ କରେ ନାନୁ। ମାମା ହେଠି ହାଇ କଲା। ହାଇ ହାଇ, ଗୁଡ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛୁ ଜଗନ୍ନାଥଙ୍କ କୃପାରେ ସମସ୍ତେ ଭଲ ଥିବେ। ତ ଆମେ ବି ବହୁତ ଭଲ ଅଛୁ। ତ ମୋ ନାନୁ ଏଠି ବ୍ଲଗ କରୁଛି। ଆମ ସକାଳ ଏଇଠୁ ଷ୍ଟାର୍ଟ ହେଇଛି। ତ ଏଠି ସନ୍ଧ୍ୟା 5:30 ହେଇଗଲାଣି। ପୁଅ ଟିଉସନ ଗଲା, ତ ମୁଁ ଏଠି ଟିକେ ବସିଛି ଆସିକି। ସିଏ ସାନ ପୁଅ ନଟିଆ ଦେଖୁଛି ଶୋଇକି ଘରେ। ତା ବାବା ଆସିଲେଣି, ତା ବାବା ମୋବାଇଲରେ ଦେଖୁଛି ବସିକି ନଟିଆ। ତ ମୁଁ ଏଠି ଟିକେ ବସିଛି ବାହାରେ ଆସିକି, ଥଣ୍ଡା ଲାଗୁଛି। ବର୍ଷା ସକାଳୁ ହେଇଥିଲା, ଦିନ ଯାକ ହେଇନି, କିନ୍ତୁ ଦିନ ଯାକ କିନ୍ତୁ ମେଘୁଆ ମେଘୁଆ ଗୋଡ଼େଇକି ଅଛି। ତ କପଡ଼ା ସବୁ ଏଇଠି ଶୁଖିଛି, ଏଇଠି ଆଗରେ ପକେଇ ଦଉଛୁ, ଆଉ କଣ କରିବୁ। ତ ସକାଳେ ମୁଁ ଟିକେ ଯାହା ମାନେ ଭିଡ଼ିଓ ବନେଇଥିଲି, ସେତିକିବେଳେ ନାନୁ କଣ କରୁଥିଲା ନା, ଆଉ ଗୋଟେ ମୋବାଇଲ ଧରିକି ଭିଡ଼ିଓ ସୁଟିଂ କରୁଥିଲା। ତ ମୁଁ ତାର ସେତିକିବେଳେ ଟିକେ କରିଦେଇଥିଲି। ତାପରେ ମୁଁ ମୋବାଇଲଟା ଥୋଇ ଦେଇକି ଆସିକି କପଡ଼ା ଶୁଖେଇଲି। ତ ସିଏ କଣ କରିଛି ନା, ଭିଡ଼ିଓକୁ ଅନ୍ କରିଦେଇକି ମୋବାଇଲ ଯୋଉ ଧରିକି ଆସିକି ଏମିତି ଏମିତି ଆମର ସବୁ ଫଟୋ ନଉଛି। ଆଉ ମାନେ ମୁଁ ଏଠି କପଡ଼ା ଶୁଖଉଛି, ମୁଁ ଶୁଖଉଥିଲି, ମୋ ଭାଇର ମୋର ତାକୁ ବଢଉଥିଲି, ସିଏ ଏଠି ଶୁଖଉଥିଲା, ତାରକୁ ମୋର ହାତ ପାଉନି। ତ ସିଏ ଶୁଖଉଥିଲା, ମୁଁ ସେପଟେ ଶୁଖଉଥିଲି। ସିଏ ସବୁ ତାକୁ ମାନେ ଭିଡ଼ିଓ ସୁଟିଂ କରିଛି। ଆଉ ଯଦି ହବ ମୁଁ ଏଇ ଭିଡ଼ିଓର ଲାଷ୍ଟରେ ପକେଇବି, ଦେଖିବେ ଆପଣମାନେ କେମିତି କରିଛି। ଆଉ ପିଲାଟା ନା ମାନେ କ୍ୟାମେରାଟାକୁ ମାନେ ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ଏମିତି କାନ୍ଥ ଫାନ୍ଥ ଅଧିକା ଦେଖେଇଛି, କିନ୍ତୁ କରିଛି। ମାମାକୁ ଦେଖେଇଲା ବେଳେ କହୁଛି ମାମା, ଗୁନୁକୁ ଦେଖେଇଲା ବେଳେ ଭାଇ। ତ ଏମିତି ସବୁ ବନେଇଛି, ଚାରି ପାଞ୍ଚଟା ବନେଇଛି। ତାପରେ ଦିହି ପରେ ବି ସେମିତି, ଦିପହରେ ସେଠି ଗୁନୁ ମୋବାଇଲ ଦେଖୁଥିଲା, ମୁଁ ଟିକେ ଗଡୁଥିଲି ସେଠି। ଦିପହରେ ବି ସେମିତି ମୋ ମୋବାଇଲ ଧରିକି ସେମିତି କରିଛି। ତ ଏଇନା ମୁଁ ଶୋଇକି ଉଠିକି ଦେଖିଲା ବେଳକୁ ସେଇଟାରେ ବି ମାନେ ଦିପହରେ ବି ଗୋଟେ ଭିଡ଼ିଓ କରିଦେଇଛି। ଆହୁରି ଛୋଟ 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 କେତେ କରିଛି, ସେଗୁଡ଼ା ସବୁ ମୁଁ ଡିଲିଟ୍ କରିଦେଲି। ସକାଳେ ବି ସେମିତି ଛୋଟ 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 ତିନି ଚାରିଟା କରିଥିଲା। ଆଉ ହଁ ବା, ସେଇଟା କାହିଁ ଜଳୁନି?
ଭଲ ଅଛି ଘରେ ଆଉ।
ଦେଖିଲେ ହବ କୋଉଠି ଅଛି କି କଣ। ଏଇଟା ସକାଳେ ପାପୁ ଯୋଉ କହିଲା, କଣ ଦିଦି ବଲ୍ ଜଳୁନି? ମୁଁ କହିଲି ସେଟା କୋଉଥିରେ ଦବ?
କୋଉଦିନ ଲଗେଇଥିଲି ପାଣି।
ତ ଏମିତି ଏମିତି ଯୋଉଟା ଛୋଟ ଛୋଟ ସବୁ ବନେଇଛି, ମାନେ କିଛି ବନେଇନି ଏମିତି ଖାଲି ଆଡୁ ସାଡୁ ଛାତ ଫାତ ଏମିତି, ସେଗୁଡ଼ା ଡିଲିଟ୍ ମାରିଦେଇଛି। ଆଉ ଯୋଡ଼େ ନା ତିନିଟା ବନେଇଛି ସେ ଭିଡ଼ିଓ। ଗୋଟେ ତା ଭାଇ ଗଲାବେଳେ ମାମୁଁ ଘରକୁ, ଏଠି ଗେଟ୍ ଧରିକି ଠିଆ ହେଇକି ଏମିତି କରିଛି। ଆଉ ଗୋଟେ ଆମେ କପଡ଼ା ଶୁଖଉଥିଲୁ, ଆଉ ଗୋଟେ ଦିପହରେ ଆମେ ଶୋଉଥିଲୁ। ଏମିତି ତିନିଟା ଏମିତି ବନେଇଛି, ସେ ତିନିଟା ରଖିଛି। ହବ ଯଦି ମୁଁ ଲାଷ୍ଟରେ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଭାବୁଥିବେ କଣ ଇଆଡ଼ୁ ସିଆଡ଼ୁ ପକେଇ ଦଉଛନ୍ତି, କିନ୍ତୁ ସେ ପକେଇବିନି, ମାନେ ସେମିତି ମୁଁ ପକେଇବିନି। ୟା ପୁଅ କରିଛି ବୋଲିକା ପକେଇବି, ଆପଣମାନେ ଦେଖିବେ କେମିତି କଣ କରିଛି।
ବଲ୍ ନଥିବ ମତେ ଲାଗୁଛି।
ଆଁ?
ବଲ୍ ନଥିବ।
ବଲ ସେ ଘର ଇଏରେ ଦେଖିଲ ଯେ ସେ ଯୋଉ କ୍ୟାଣ୍ଟିନରେ ଆଣିଥିଲ ସେଗୁଡ଼ା ବୋଧେ ଅଧିକ ଇଏ ବାଲା ନା? କ୍ୟାଣ୍ଟିନରୁ ଯୋଉ ଆଣିଥିଲ ସେ ଘରେ ଥୁଆ ସେଗୁଡ଼ା ବୋଧେ ଅଧିକ ଇଏ ବାଲା। ଆଉ ତାହେଲେ ଆଉ ଯୋଉ ଟ୍ରଙ୍କରେ ଯୋଉ ସେଦିନ ଛୋଟ ଛୋଟ କାଢିଥିଲ, ଟ୍ରଙ୍କରେ ଯୋଉ ସେଦିନ ଛୋଟ ଛୋଟ ବାହାରିଥିଲା, ସେଗୁଡ଼ା କଣ? ଆଉ ତାହେଲେ ଆଉ ମୁଁ ଦେଖେଇ ରହିଥା ଦେଖେ। ମଶା ବି ଏଠି କାମୁଡୁଛନ୍ତି, ସନ୍ଧ୍ୟା ହେଲାଣି ନା। ଦୁଆର ଆଉ ଯାଇ ଦିଅ ମଶା ଜି। ଆମ ଗଛ ବି ଏଠି ମାନେ ପୋଇ ଗଛ ଏଇ ବାହାରେ ଉଠିଥିଲା ମନ ମନ ତିନି ଚାରିଟା। ମତେ ସେ ଆମ ଯୋଉ ଘର ବାଲା ମାଉସୀ ଦେଲେ, ଗଲେ ସୋନ ଲଗେଇ ଦେଇଥା ସବୁ ପତି ଲଗେଇଛି, କିନ୍ତୁ ମାଡ଼ିଛି ସବୁ। ଚାଲ ଦେଖେଇବି।
ଏଇଠିକିନି ଉଠିଥିଲା, ଏଇଠି ଉଠିଥିଲା ତ ମାଉସୀ ମୋତେ ଉପାଡ଼ିକି ଦେଇଥିଲେ, ମୁଁ ତାକୁ ଆଣିକି ପୋତିଥିଲି। ମନି ପ୍ଲାଣ୍ଟଟା କେମିତି ମାଡ଼ିଛି। ଏଇ ଗଛଟାରେ କାହିଁକି ଯେତେ କଢ଼ ହେଉଛି, ସବୁ ଶୁଖିକି ଝଡ଼ି ପଡ଼ୁଛି, ଯେତେ ମେଡ଼ିସିନ ଫେଡ଼ିସିନ ଯାହା ଦିଆହେଲା ହିଁ। ଏଇଟା ନାଲିଆ କୁଚ ମନ୍ଦାରଟା, କଢ଼ ସବୁ ଏମିତିଆ ହେଉଛି, ଶୁଖିକି ଝଡ଼ି ପଡ଼ୁଛି। ଶାଗ ଗଛ ସବୁ ଦେଖନ୍ତୁ, ଏଇଥର ସେଦିନ ଶାଗ ସବୁ ତୋଳିକି ନେଇଥିଲି। ଏଇଟା ସେଦିନ ଯୋଉ ପିଙ୍କ କଲର ଗଛ ଆଣିଥିଲେ, ଏଥିରେ ସବୁଦିନ ଫୁଟୁଛି ଫୁଲ, କଢ଼ ବି ହେଇଛି, ସବୁଥିରେ କଢ଼ ହେଇଛି। ଏଇ ଗଛଟାରେ ସେମିତି କିଣା ହେଇକି ଲଗେଇ ହେଲାଠୁ ମାତ୍ର କେତେଟା 6-7ଟା ଖଣ୍ଡେ ଫୁଲ ହେଇଥିବ, ଏବେ ଟିକେ ଟିକେ ଫୁଟୁଛି। ଏଇଟା ହେଲା ଘିଅ କଲର ମନ୍ଦାର ଗଛ। ୟାର ସାଙ୍ଗରେ ଆଉ ଗୋଟେ ଆସିଥିଲା, ଭାଉଜ ଘରକୁ ଦିଆହେଇଛି। ଭାଉଜ ଘର କିନ୍ତୁ ଫୁଟୁଛି ସବୁବେଳେ, ଆମର କାହିଁ ଫୁଟୁନି କେଜାଣି। ଏ ଶାଗ ଗଛ ମୁଁ ସବୁ ଏବେ ଖୁଣ୍ଟିକି ନେଇଯାଇଛି। ଏଇ ଗୋଲାପଟା ଦେଖନ୍ତୁ, ଏ ଗୋଲାପରେ ତ ଏତେ ଲେଖା ଫୁଲ ହଉଛି, ମାନେ ଶୁଖି ଯାଉଛି, ପୂଜା କରି ହଉନି। ଗୋଟେ ଉପରେ ଫୁଟିଛି ଦେଖନ୍ତୁ, ସେପଟକୁ ସେପଟ ଡାଳରେ ଏଇଠି କେତେ ହେଇଛି। ପୋଇ ଗଛ ଦେଖନ୍ତୁ କେମିତି ମାଡ଼ିଛି, ଏ ମାଡ଼ି ମାଡ଼ିକା ଉପରକୁ ଗଲାଣି, ସେ ମାଉସୀ ଘର ଆଡ଼େ ଛାତକୁ ଗଲାଣି ଦେଖନ୍ତୁ। ସେଠି ଗୋଟେ ପିଙ୍କ କଲର ମନ୍ଦାର ଗଛ, ଏ ଯୋଉ ସରି ମନ୍ଦାର କହୁଛି, ଗୋଲାପ। ସେ ପିଙ୍କ କଲର ବି ଏବେ ପ୍ରବଳ ଫୁଟୁଛି। ଏଇ ହଳଦିଆଟାରେ କାହିଁ ବେଶୀ ହଉନି, ଏଇଟା ମୁରକୁଟିଆ ମୁରକୁଟିଆ ହଉଛି ହଳଦିଆଟାରେ। ମତେ ଲାଗୁଛି ପୋଇ ଗଛ ଯୋଉ ତାକୁ ଗୁଡ଼େଇ ହେଇଯାଇଛି କି କଣ ପାଇଁ, ସେଥିପାଇଁ ହଉନି। ପୋଇ ଦେଖନ୍ତୁ ପୁରା ଛାତକୁ ମାଡ଼ି ମାଡ଼ିକା ଯାଉଛି, କୁଆଡ଼ୁ କୁଆଡ଼େ ମାଡ଼ିଛି ଦେଖନ୍ତୁ। କାଲି ହବ ଯଦି ଛିଣ୍ଡେଇବି ପୋଇ। ଆଉ ଏଇଟା ଗୋଟେ ଏବେ ଆଣିକି ଲଗେଇଥିଲି ହଜବେଣ୍ଡ, ଛୋଟିଆଟେ ହେଇଛି ପୋଇ ଗଛ। ଶାଗ ଗଛ ସବୁଥିରେ ଗୋଟେ ଯୋଡ଼େ ଗୋଟେ ଯୋଡ଼େ ଉଠିଛି। ଏମିତି ଏଗୁଡ଼ା ତୋଳିଦେଲେ ହେଇଯାଉଛି, ମାନେ ଖାଇବାକୁ 2 ଜଣ ଲୋକ ଖାଇଲା ବେଳେ ଆରାମସେ ପିଆଜ ପକେଇକି ଭାଜିଦେଲେ ହଉଛି, ଆଉ ବହୁତ ଟେଷ୍ଟ ବି ପୁରା ଲାଗୁଛି। ହାଇ କରିଦେଲୁ, ହାଇ କରିଦେଲୁ ଟିକେ। କେମିତି ଓରେ ବିସ୍କୁଟ ଖାଇକି ଏମିତି ବିଲି ମୁହଁ କରିଛି ଦେଖ। ବିଲି ମୁହଁ ଟିକେ, ବିଲି ମୁହଁ ଦେଖେଇ ଦିଏ। ହଉ, ଟିକେ ବିଲି ମୁହଁ ଟିକେ ଆଡେ ଦେଖେଇ ଦିଏ ମାମାକୁ, ଟିକେ ବିଲିର ସୁନ୍ଦର ମୁହଁ ଦେଖେଇ ଦିଅ। ଏଠି ଏଠି ଏଠି, ହଉ ହଉ ମାମା, ଏଠି ବିଲି ମୁହଁ ଟିକେ ଦେଖେଇ ଦିଅ। ଟିକେ ଟେକିଲୁ ନା ତା ମୁହଁ, ଟିକେ ବିଲି ମୁହଁ, ଟିକେ ବିଲି ମୁହଁ ଲୋ। ଦେଖ, ଓରେ ଖାଇକି ବିଲି ହେଇଯାଇଛି ରେ। ଏ ବିଲିଟା ଟିକେ ଆଖି ମାରିଦବ। ବିଲିଟା ଟିକେ ଶାଶୁ ନାକ କରିଦବ।
ଶାଶୁ ନାକ ଟିକେ କରିଦିଏ।
ବିଲି।
ନାନା ବେଟା।
ଏ ବିଲି, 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 ଏ ବିଲି, ବିଲି, ଆ ଦେଖୁନୁ ଟିକେ ବିଲି।
ବିଲି ଦେଖ ସେପଟେ କେତେଟା ଓରେ ବିସ୍କୁଟ।
ଗୁନୁ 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 ଗୁନୁ।
Bye bye bye.
ଏ ବିଲି,
ବିଲି ଟିକେ ହାଇ ବାଇ କରିଦେ।
ବର୍ତ୍ତମାନ ରାତି 10ଟା ବାଜିଲାଣି, ଆଉ ରୁଟି ଫୁଟି ସବୁ ହେଇସାରିଲାଣି। ତରକାରୀ ଦ୍ୱିପହରେ ଚିକେନ କରିଥିଲୁ, ଭାତ ଡାଲି ଚିକେନ ଅଛି। ତ ରାତିକି ଡିନରରେ ରୁଟି ଆଉ ଚିକେନ। ତ ରୁଟି କରିଦେଇଛି, ତରକାରୀ ତ ଅଛି, ଖାଲି ଗରମ ହବ। ଭିଡ଼ିଓ ଟିକେ ଏଣ୍ଡ କରିବି, ସେଥିପାଇଁ ମୁଁ କହିଲି ଆପଣମାନଙ୍କ ସହ ଟିକେ କଥା ହେଇଯିବି। ତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦେବେ, ଯାହାଫଳରେ କି ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ।
ତ ଗ୍ୟାସ୍ ଫ୍ୟାସ୍ ବି ଏଠି ସବୁ ପୋଛି ଦେଇଛି। ତ ଗ୍ୟାସ୍ ଏଠି ସବୁ ପୋଛିକି ସଫା। କାଲି ଗୁରୁବାର ଯେହେତୁ, ତ ଡିନର ପାଇଁ ଏଠି ରୁଟି ବି ହେଇଗଲାଣି। ତ ଚିକେନ୍ ଅଛି, ରୁଟି କି ଚିକେନ୍ ଡିନରରେ। ତ ଯେହେତୁ ପୁଅ ଲାଗୁଛି, ତ ରାତିକି ପୋଛାପୋଛି କଲା ବେଳକୁ କାନ୍ଦୁଛି, ତ ସେଥିପାଇଁ ଟିକେ ସନ୍ଧ୍ୟାବେଳୁ ପୋଛି ଦେଇଛି। ରୁଟି କରିବା ପୂର୍ବରୁ ପୋଛି ଦେଇଥିଲି। ପୁରା ଡିପ୍ କ୍ଲିନ୍ ହେଇଯାଇଛି। ତରକାରୀଟା ଗରମ ହେଲେ ଆଉ ଟିକେ ପୋଛିବି, ଆଉ ଖାଲି ଟିକେ ସେମିତି ପୋଛିଦେଲେ ହେଇଯିବ। ଆଉ ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଲାଷ୍ଟକୁ ମୁଁ ନାନୁର ଭିଡ଼ିଓ ପକେଇଛି, କେମିତି ସେ ସବୁ ବ୍ଲଗ୍ କରିଛି ମୋବାଇଲ ରଖିକି। ତ ଲାଷ୍ଟ ପର୍ଯ୍ୟନ୍ତ ଯେମିତି ହେଲେ ସୁନିଶ୍ଚିତ ଦେଖିବେ, ଭିଡ଼ିଓ ଟିକେ ସ୍କିପ୍ କରିବେନି। ଆମ ନାନୁ ପାଇଁ ଗୋଟେ ଲାଇକ୍ ଆଉ ଗୋଟେ କମେଣ୍ଟ ନିଶ୍ଚୟ କରିବେ।
Bye. Bye. Yeah. Mama. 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 Mama.
ଏତିକି ଗୋଟେ ଭିଡ଼ିଓ କଲା।
Mama.
ଇଏ କିଏ ମାମୁଁ?
କ୍ୟାମେରା କଣ କରିଦେଇଛି ଦେଖୁନୁ, ଭିଡ଼ିଓ ରେକର୍ଡିଂ କରୁଛି।
ଏ ନାନା, ଦେଖ ଇଏ କଣ ହଉଛି, କପଡା ଶୁଖିଆ ହଉଛି। ନାନା ମଉସାଙ୍କ କପଡା ଶୁଖିବା ଦୋକାନ। ଏଇଟା ମୋର ଗଣ୍ଠି ମାରି ପକେଇଥିଲି, ମିଶିକି ଅଛି।
ତରକାରୀ କରିଦେ ଦେ, ମୋ ଚପଲ ଦେ, ଚପଲ ଦେ ମୋର। ଫାଙ୍କା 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 ଫାଙ୍କା। Thank you, thank you, thank you. ଗଲି ମାମା, ଦେଖ ମୋର ଭିଡ଼ିଓ ବନା।
ରଖିଛି, ଦେଖାଯାଉଛି।
ମାମା, ବାବୁ, ମାମା, ବାଇ ବାଇ। ମୁଁ ଯାଉଛି, ଭିଡ଼ିଓ କରୁଛୁ। ବାଇ। ମାମା, ଦୁଆର ଦଉନ ଆସିକି। ବାଇ ବାଇ।
ମୋବାଇଲ ଥୋଇ ଯାଇଥିଲୁ, ତାକୁ ମୁଁ ଦେଖାଇ।
ବାବା, ବାବା।
ହଉନି ବୋଲି ତୁ ସକାଳ କରୁଛୁ ନା?
ମାମା।
ହଁ, ନେଲୁ ତୁ ନବୁ ତ, ଏତେ କାଇଁ ଇଏ କରୁଛୁ?
Bye. Bye. D D D D D D D D.